ପଟ୍ଟଚିତ୍ର ଯେମିତି ସାଧାରଣତଃ ତାଳପତ୍ରର ଥାଏ, ତା ସହିତ ମଣ୍ଡଦିଆ କନାରେ ମଧ୍ୟ ତିଆରି ହୋଇଥାଏ। ଆଉ ସେସବୁ ସ୍ପେଶାଲି ମଣ୍ଡଦିଆ କନାରେ ଯେଉଁ ରଙ୍ଗଟି ବ୍ୟବହାର ହୁଏ, ତାହା କୁହନ୍ତି କି ନ୍ୟାଚୁରାଲ, ବହୁତ ମାନେ ପ୍ରକୃତିରୁ ହିଁ ଉତ୍ପନ୍ନ ହୋଇଥିବା ଫୁଲ, ଫଳ, ଶସ୍ୟ ଏସବୁରୁ ହିଁ ତିଆରି ହୋଇଥାଏ। ତେବେ ସେଇଟା ଶାସ୍ତ୍ର ଅନୁସାରେ ମଧ୍ୟ ବହୁତ କିଛି ତାର ତଥ୍ୟ ରହିଛି। ତେବେ ପଚାରିବାକୁ ଚାହିଁବି, ଆପଣ କ'ଣ ମଧ୍ୟ ତାଳପତ୍ରରେ ହେଲା କିମ୍ବା ମଣ୍ଡଦିଆ କନାରେ ପଟ୍ଟଚିତ୍ର ଆଙ୍କନ୍ତି?
ହଁ, ସେଗୁଡ଼ା ଅଛି ଯେଉଁଟା ଟ୍ରେଡ଼ିସନାଲ୍ ପଟ୍ଟଚିତ୍ର, ଯେଉଁଟାକି ନ୍ୟାଚୁରାଲ୍ କଲର୍ସ ରେ ୟୁଜ୍ ହୁଏ, ଯେଉଁ ପଟ ତିଆରି ହୁଏ କପଡ଼ା ଆଣ୍ଡ ଟାମାରିଣ୍ଡ ପେଷ୍ଟରେ। ତ ସେଇଟା ଯେଉଁଟା ୱାଲ୍ ହ୍ୟାଙ୍ଗିଂ ଗୁଡ଼ାରେ ହିଁ ଦିଆଯାଏ, ସେଇଟା ଶାଢ଼ୀରେ ଦିଆଯାଏନି। ଶାଢ଼ୀରେ ବହୁତ କଷ୍ଟଲି ବି ଆସିବ। ତ ଯେହେତୁ କମର୍ସିଆଲ ୱେରେ ଆମେ ୟୁଜ୍ କରୁ, ତ ଶାଢ଼ୀରେ ସେ ଟ୍ରେଡ଼ିସନାଲ୍ ଆର୍ଟ ଫର୍ମଟା ହୁଏନି। ସେ ଟ୍ରେଡ଼ିସନାଲ୍ ଆର୍ଟ ଫର୍ମଟା ଖାଲି ଆମର ୱାଲ୍ ପେଣ୍ଟିଂ, ମାନେ ୱାଲ୍ ହ୍ୟାଙ୍ଗିଂ ଗୁଡ଼ା ଆସେ, ସେଥିରେ ହୁଏ। ସେଇଟା ବି ମୁଁ କରୁଛି, ଯେଉଁଟା ଗିଫ୍ଟ ଆଇଟମ୍ସ ଭାବେ। ସେଇଟା ବି ବହୁତ ମୋର ସେଲ୍ ହୁଏ, ଯେଉଁ ହୋଟେଲ ସେଗୁଡ଼ାରେ, ରେଷ୍ଟୁରାଣ୍ଟ ମାନେ ନିଅନ୍ତି ସେ ଗିଫ୍ଟ ଆଇଟମ୍ସ ଗୁଡ଼ା।